ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପରେ ତାଙ୍କ ସ୍ଥାନ ନେବେ ବିଜେଡିର ନୂଆ ନେତା ଭିକେ ପାଣ୍ଡିଆନ। ଏକଥା ବିଜେଡିର ଅନେକ ଆଗଧାଡ଼ିର ନେତା କହୁଛନ୍ତି। ଉଭୟ ସରକାରରେ ଓ ଦଳୀୟ ସ୍ତରରେ ପାଣ୍ଡିଆନ ହିଁ ହେବେ କର୍ଣ୍ଣଧାର। ସେହି ଅନୁଯାୟୀ ପାଣ୍ଡିଆନ ବି ଫିଲ୍ଡକୁ ଓହ୍ଲାଇ ତତ୍ପର ହୋଇଛନ୍ତି। ବିଜେଡି ସରକାରରେ ସବୁ କଞ୍ଚା କାମରେ ରୂପାନ୍ତରର ପରଦା ଢାଙ୍କି ଚାଲିଛନ୍ତି। ନବୀନଙ୍କ ଅନେକ ଦୋଷ ତ୍ରୁଟିକୁ ସେ କପଡ଼ା ପକାଇବାକୁ ଉଦ୍ୟମ କରୁଛନ୍ତି। ହେଲେ ପାଣ୍ଡିଆନଙ୍କ ପୂର୍ବରୁ ନବୀନ କରିଥିବା କ୍ଷତର ଘା ଏବେ ତାଙ୍କ ପାଇଁ ବୋଝ ହେବାକୁ ଯାଉଛି। ନବୀନଙ୍କର ଏମିତି ଏକ ଘାକୁ ଏବେ ବିରୋଧୀ ଉଖୁରେଇବା ଆରମ୍ଭ କରିଛନ୍ତି। ଯଦି ଉଖୁରିଗଲା, ତେବେ ସମ୍ଭାଳିବା କଷ୍ଟକର ବୋଲି ରାଜନୈତିକ ପର୍ଯ୍ୟବେକ୍ଷକମାନେ କହିଲେଣି। 2000 ମସିହାରେ ବିଜେଡି ବିଜେପି ମେଣ୍ଟରେ ରାଜ୍ୟରେ ସରକାର ଗଢ଼ିଥିଲେ ନବୀନ। 2004ରେ ବି ମେଣ୍ଟ ସରକାର ରହିଥିଲା। ସେହି ସରକାର ସମୟରେ ହେଲା ମହାନ ସନ୍ଥ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟା। ଧର୍ମାନ୍ତରଣ ଓ ଗୋ ହତ୍ୟାକୁ ବିରୋଧ କରି ଅଭିଯାନ ଚଳାଇଥିବା ଲକ୍ଷ୍ମଣାନନ୍ଦ ଶିକାର ହୋଇଥିଲେ ସାମ୍ପ୍ରଦାୟିକ ହିଂସାରେ। ନିରୀହ ଆଦିବାସୀଙ୍କୁ ପ୍ରଲୋଭିତ କରି ଧର୍ମାନ୍ତର କରୁଥିବା ଗୋଷ୍ଠୀ ତାଙ୍କୁ ହତ୍ୟା କରିଥିଲେ। ଏହି ହତ୍ୟା ପଛରେ କାଳେ ସରକାରୀ ସହାୟତା ଥିବା କୁହାଗଲା। ଏପରିକି ସେତେବେଳେ ଗୃହମନ୍ତ୍ରୀ ଥିବା ନବୀନଙ୍କ ମୁଣ୍ଡରେ ଦୋଷ ଲଦିଲା ବିଜେପି। ଭାଗୁଆଳି ସରକାରରେ ବିବାଦ ପରେ 2009ରେ ମେଣ୍ଟ ଭାଙ୍ଗିଗଲା। ନବୀନଙ୍କ ପରାମର୍ଶଦାତା ଥିବା ସ୍ୱର୍ଗତ ପ୍ୟାରୀ ମୋହନ ମହାପାତ୍ର ଏହାକୁ ଚପାଇବାକୁ ଅନେକ ତଦନ୍ତ କମିଶନ ବସାଇ ମାମଲାକୁ ଦୂରେଇଲେ। ହେଲେ ଏବେ ସେହି ମାମଲା ପୁଣି ଥରେ ଉଠିଲାଣି। ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ହତ୍ୟା କରିଥିବା ଅଭିଯୁକ୍ତମାନେ ଜାମିନରେ ଆସି ଆରାମରେ ଅଛନ୍ତି। ତଦନ୍ତ କମିଶନ ରିପୋର୍ଟ ନାଲିଫିତା ତଳେ ପଡ଼ିଛି। ବିଜେଡି ଶୋଇଛି, ବିଜେପି ବି ଘୁମଉଥିଲା। ଏବେ ହାଇକୋର୍ଟରେ ଲକ୍ଷ୍ମଣାନନ୍ଦଙ୍କ ହତ୍ୟା ମାମଲାର ସିବିଆଇ ତଦନ୍ତ କରିବା ନେଇ ହାଇକୋର୍ଟରେ ଦାଖଲ ପିଆଇଏଲ୍ ପରେ ଆଜି ନବୀନଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ନବୀନଙ୍କୁ ଜବାବ ବି ମାଗିଛନ୍ତି। ଜୟନାରାୟଣ କହିଲେ, ଲକ୍ଷ୍ମଣାନନ୍ଦଙ୍କ ପ୍ରତି ବିପଦ ଥିବା ସ୍ପଷ୍ଟ ଥିଲା।
ଆଦିବାସୀମାନଙ୍କର ସେବା କରିଥିଲେ। ବିଶେଷ କରି ଆଦିବାସୀମାନଙ୍କର ଶିକ୍ଷାଗତ ଉନ୍ନତି, ତାଙ୍କର ସାମାଜିକ ଉନ୍ନତି, ତାଙ୍କର ଭାଷାଗତ ଉନ୍ନତି ଏବଂ ତାଙ୍କୁ ଧର୍ମପରାୟଣ ରୂପେ ଗଢ଼ି ତୋଳିବାର ଲାଗି ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କର ବହୁତ ବଡ଼ ଅବଦାନ ଥିଲା। ଏବଂ ତାଙ୍କର ଏଇସବୁ କାମରେ କେତେ ଗୁଡ଼ିଏ ସଂଗଠନ ତାଙ୍କୁ ଅହଙ୍କାର, ଜେଲସି ହେଇଥିଲେ ଏବଂ ତାଙ୍କୁ ବିଭିନ୍ନ ସମୟରେ ହତ୍ୟା କରିବା ପାଇଁ ଚେଷ୍ଟା କରିଥିଲେ।
ତାଙ୍କୁ ପୋଲିସ ଓ ସିଆରପିଏଫ ସୁରକ୍ଷା ଦିଆଯାଇଥିଲା। ତାଙ୍କୁ ହତ୍ୟା କରାଯିବା ପୂର୍ବରୁ ପୋଲିସ ଓ ସିଆରପିଏଫ ସୁରକ୍ଷା କାହିଁକି ପ୍ରତ୍ୟାହାର କରାଯାଇଥିଲା? କାହା ନିର୍ଦ୍ଦେଶରେ ଏହା ହୋଇଥିଲା? ତଦନ୍ତ କମିଶନ କି ରିପୋର୍ଟ ଦେଇଛନ୍ତି? ସେ ରିପୋର୍ଟ କାହିଁକି ପ୍ରକାଶ କରୁନାହାନ୍ତି ନବୀନ ସରକାର? ସେଥିରେ ସରକାର ଫସିବା ଭଳି କିଛି ତଥ୍ୟ ଥିବାରୁ ଚାପି ରଖିଛନ୍ତି କି? ଏମିତି କହି ଟାର୍ଗେଟ କରିଛନ୍ତି ଜୟନାରାୟଣ। ବିରୋଧୀଙ୍କ ଆଭିମୁଖ୍ୟରୁ ଲକ୍ଷ୍ମଣାନନ୍ଦ ପ୍ରସଙ୍ଗ ଏଥର କନ୍ଧମାଳ ସମେତ ରାଜ୍ୟ ରାଜନୀତିକୁ ସରଗରମ କରିବ। ନବୀନଙ୍କ ଏହି ପୁରୁଣା ଘା ବିଜେପି ଉଖୁରେଇଲେ ବିଜେଡିକୁ କଷ୍ଟ ତ ନିଶ୍ଚିତ ହେବ। ହେଲେ ଏହି କଷ୍ଟକୁ କେମିତି କାଟିବେ ପାଣ୍ଡିଆନ? ନବୀନଙ୍କ ପୁରୁଣା ଘା ବିଜେଡି ପାଇଁ କାଳ ହେଲେ ବୋଝ ପାଣ୍ଡିଆନଙ୍କ ମୁଣ୍ଡରେ ବଢିବ। ଦେଖାଯାଉ ବିରୋଧୀ ଏହି ପ୍ରସଙ୍ଗକୁ କେତେ ଶାଣିତ କରୁଛନ୍ତି ଓ ପାଣ୍ଡିଆନ ଏହାର କିପରି ମୁକାବିଲା କରୁଛନ୍ତି। Bureau report, the Quiver.